Back to our YouTube channel Odia Educator. In the last class we have studied about the verb and today we will study about adverb. ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଭର୍ବ, ଆଜି ପଢ଼ିବା ଆଡ଼ଭର୍ବ। ଠିକ୍ ଅଛି। ତ what is adverb? Adverb means the word which modify or you can say which qualify the verb. ତ ବେସିକାଲି ଆଡ଼ଭର୍ବ କାମ କ'ଣ ନା ସେ ଗୋଟେ ଭର୍ବକୁ କ୍ୱାଲିଫାଏ କରିପାରିବ। ଠିକ୍ ଅଛି। It can qualify a verb or a adverb or adjective. ତାମାନେ ଜେନେରାଲି ଇଏ ଗୋଟେ ଭର୍ବକୁ କ୍ୱାଲିଫାଏ କରିବ ଏବଂ ଗୋଟେ ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରିବ ଏବଂ ଗୋଟେ ଆଡ଼ଭର୍ବକୁ ମଧ୍ୟ କ୍ୱାଲିଫାଏ କରିବ। ଜେନେରାଲି ଇଏ ଏଭ୍ରି ପାର୍ଟସ୍ ଅଫ୍ ସ୍ପିଚ୍କୁ କ୍ୱାଲିଫାଏ କରିପାରିବ। ଠିକ୍ ଅଛି। ଆମେ ଯେମିତି ପଢ଼ିଥିଲେ, ଆମେ ପଢ଼ିଥିଲେ ଆଡ଼ଜେକ୍ଟିଭରେ କ'ଣ ପଢ଼ା ହେଇଥିଲା କି adjective means how the noun is. ତାମାନେ ମଧ୍ୟ କ'ଣ ଆଡ଼ଜେକ୍ଟିଭ ମାନେ କ'ଣ? ହାଉ ଦି ନାଉନ୍, ତାମାନେ ନାଉନ୍ଟା କେଉଁ ଟାଇପ୍ର, ନାଉନ୍ ବିଶେଷ୍ୟ କେଉଁ ଭଳି ଥିଲା, ସେ ମାନେ ତା କଲର୍ କେମିତି ଥିଲା ବା ତା କ୍ୱାଲିଟି କେମିତି ଥିଲା, ତାକୁ କ୍ୱାଲିଫାଏ କରେ କିଏ? ଆଡ଼ଜେକ୍ଟିଭ। ସେମିତି ଭର୍ବକୁ କ୍ୱାଲିଫାଏ କରିବ କିଏ? ଆମର ଆଡ଼ଭର୍ବ। ଜେନେରାଲି ଆଡ଼ଭର୍ବ କରେ, କିନ୍ତୁ ରିଅଲି କହିବାକୁ ଗଲେ ଇଏ ସମସ୍ତଙ୍କୁ କ୍ୱାଲିଫାଏ କରେ, ସମସ୍ତଙ୍କୁ ମଡ଼ିଫାଏ କରେ। ମୁଁ କହିଲି କ'ଣ ଆଡ଼ଭର୍ବ? ଆଡ଼ଭର୍ବ ମାନେ ହାଉ ଦି ଭର୍ବ is. ଦେଖ ଏକ୍ଜାମ୍ପଲ୍ ଦେଖ, ଯେମିତି ଅଛି the turtle move slowly. Turtle କଇଁଛ କେମିତି ଯାଏ? ସ୍ଲୋଲି, ଧୀରେ ଧୀରେ। ମୁଭ୍ସ ନା ଗତି କରେ, ମୁଭ୍ ଗୋଟେ କ'ଣ ମୁଭ୍ ହେଲା, ମୁଭ୍ ହେଉଛି ଭାର୍ବ। ତ ଭାର୍ବକୁ ଇଏ ମଡ଼ିଫାଏ କରୁଛି, ତାହେଲେ କେମିତି ଯାଏ? ଧୀରେ ଧୀରେ, ସ୍ଲୋଲି। ତ ସ୍ଲୋଲି ହେଇଗଲା ଆଡ଼ଭର୍ବ। ଠିକ୍ ଅଛି। ସେମିତି Anima sings very well. Anima ବହୁତ ଭଲ ଗାଏ। ଅନିମା କ'ଣ କରେ? ସିଙ୍ଗସ୍, ଗାଏ। କେମିତି ଗାଏ? ବହୁତ ଭଲ। ଦେଖ ଏଠି ତୁମର ଦୁଇଟା ଦେଖ ଗୋଟେ ଆଡ଼ଭର୍ବ ଅଛି, ୱେଲ୍ ଅଛି ଆଡ଼ଭର୍ବ, ଭେରି ମଧ୍ୟ ଆଡ଼ଭର୍ବ। କହିଥିଲି ନା କି ଆଡ଼ଭର୍ବ ଆଡ଼ଭର୍ବକୁ ମଧ୍ୟ କ୍ୱାଲିଫାଏ କରେ, ଆଡ଼ଜେକ୍ଟିଭକୁ ମଧ୍ୟ କ୍ୱାଲିଫାଏ କରେ ଏବଂ ସେ ଭର୍ବକୁ ମଧ୍ୟ କ୍ୱାଲିଫାଏ କରେ। ଯେମିତି ଆମେ କହିବା ସେ ଗାଏ, କେମିତି ଗାଏ? ଭଲ ଗାଏ। ଦେଖ ୱେଲ୍ କ'ଣ କଲା? ୱେଲ୍ ସିଙ୍ଗସ୍କୁ କ୍ୱାଲିଫାଏ କଲା। ଦେନ୍ ପୁଣି ଭେରି କ'ଣ କଲା? ୱେଲ୍କୁ କ୍ୱାଲିଫାଏ କଲା। କେତେ ଭଲ ଗାଏ ନା ବହୁତ ଭଲ ଗାଏ। ଠିକ୍ ଅଛି। ତେଣୁ ଏଠି ଗଲା ଭେରି ଗୋଟେ ଆଡ଼ଭର୍ବ, ୱେଲ୍ ମଧ୍ୟ ଗୋଟେ ଆଡ଼ଭର୍ବ। ଠିକ୍ ଅଛି। Then the man was seriously injured. ତ ମ୍ୟାନ୍ ୱାଜ୍ ଇଞ୍ଜର୍ଡ, ଇଞ୍ଜର୍ଡ ହେଇଛି କେମିତି ନା ସିରିୟସଲି, ବହୁତ ଭୟଙ୍କର, ବହୁତ। ଦେନ୍ ଦେଖ the teacher comes always on time. Teacher ସବୁବେଳେ ଉଚିତ ସମୟରେ ଆସନ୍ତି, ଅଲୱେଜ୍ ଅନ୍ ଟାଇମ୍। ଠିକ୍ ଅଛି। ତ ଅଲୱେଜ୍ ହେଇଯିବ adverb. Then he ran very fast. ତ ସେ ବହୁତ କ୍ଷିପ୍ର ବେଗରେ ଦୌଡ଼େ। ସେ ଦୌଡ଼େ, କେମିତି ଦୌଡ଼େ ନା ସ୍ପିଡ଼ରେ, ଦ୍ରୁତ। କେତେ ସ୍ପିଡ଼ରେ? ବହୁତ ମାନେ ବେଗରେ, ଦ୍ରୁତ ବେଗରେ, ଭେରି ଫାଷ୍ଟ। ତ ରିଆନକୁ କ୍ୱାଲିଫାଏ କରୁଛି ଫାଷ୍ଟ, ପୁଣି ଫାଷ୍ଟକୁ କ୍ୱାଲିଫାଏ କରୁଛି ଭେରି। ଠିକ୍ ଅଛି। ତ ଆଡ଼ଭର୍ବ କାମ କ'ଣ? ତାମାନେ ଆଡ଼ଭର୍ବଟା କ'ଣ କରେ? ତ ଜେନେରାଲି ଆମେ ଆଡ଼ଭର୍ବ ଜାଣିପାରୁ ଯେ ହାଉ ଦି ଭର୍ବ is, verb କେଉଁ ଭଳିଆ। ଠିକ୍ ଅଛି। ତ ସେ ଯାଉଛି, କେମିତି ଯାଉଛି, ଠିକ୍ ଅଛି। ଦୌଡ଼ୁଛି, କେମିତି ଦୌଡ଼ୁଛି, ଠିକ୍ ଅଛି। ସେ ସମୟରେ ପହଞ୍ଚିଲା, କେମିତି ପହଞ୍ଚିଲା ନା ସେ ସବୁବେଳେ ଠିକ୍ ସମୟରେ ପହଞ୍ଚେ। ଠିକ୍ ଅଛି। ଦେନ୍ ଦୌଡ଼ିଲା, କେମିତି ଦୌଡ଼ିଲା ନା ବହୁତ କ୍ଷିପ୍ର ବେଗରେ ଦୌଡ଼ିଲା। ତ ଇଏ ହେଇଗଲା ଆଡ଼ଭର୍ବ। ଠିକ୍ ଅଛି। ଆଉ ଦେଖ ଗୋଟେ, a bat flies normally in the dark. A bat flies ଉଡ଼େ କେଉଁଠି? ଅନ୍ଧାରରେ। କେବେ ଉଡ଼େ? ନର୍ମାଲି ମାନେ ସାଧାରଣତଃ ସେ ଅନ୍ଧାରରେ ତାମାନେ ଗତି କରେ। ତମେ ଦେଖିଥିବ ବ୍ୟାଟ୍, ବ୍ୟାଟ୍ ମାନେ କ୍ରିକେଟ ବ୍ୟାଟ୍ ନୁହଁ, ବ୍ୟାଟ୍ ହେଉଛି ବାଦୁଡ଼ି। ଠିକ୍ ଅଛି। ତମେ ଦେଖିଥିବ ବାଦୁଡ଼ି ସାଧାରଣତଃ ସନ୍ଧ୍ୟାରେ ହିଁ ସେ ବାହାରନ୍ତି, ହଁ ନା? ତାହେଲେ ସେ ଅନ୍ଧାରରେ ହିଁ ଉଡ଼ନ୍ତି। ତ ଦେଖିବା ଏବେ, ଦେଖିବା ଆକ୍ଟିଭିଟି 17। 17ରେ କ'ଣ କରାହେଇଛି ନା adverbs as modifiers of adjective. ତାମାନେ ଆଡ଼ଜେକ୍ଟିଭକୁ ସେ ମଡ଼ିଫାଏ କରୁଛି, ଆଡ଼ଜେକ୍ଟିଭକୁ ସୂଚାଉଛି। ତ ଆଡ଼ଜେକ୍ଟିଭଟା କେଉଁ ଟାଇପ୍ର ତାକୁ ସୂଚେଇବ ଏଠି। ଠିକ୍ ଅଛି। ତ ଦେଖିବା ଆମେ ଏବେ ଦେଖ, ଆକ୍ଟିଭିଟି 17, ଠିକ୍ ଅଛି। ନମ୍ବର 1 କ'ଣ ଅଛି? This knife is dash sharp. This knife is କ'ଣ ହେବ? ଏକ୍ସଟ୍ରିମଲି ସାର୍ପ, ବହୁତ ମାନେ ତୀକ୍ଷ୍ଣ ଅଟେ, ଏକ୍ସଟ୍ରିମଲି ସାର୍ପ, ଠିକ୍ ଅଛି। Number 2, the man was dash injured in the accident. ଏଠି କ'ଣ ହେଇଯିବ? ଏଠି ହେଇଯିବ seriously. The man was seriously injured in the accident, ଠିକ୍ ଅଛି। ଦେନ୍ ନମ୍ବର 3 ଦେଖିବା। Soumendra is faithful to Gandhian ideals. Soumendra is dash faithful to Gandhian ideals. ତ ଏଠି କ'ଣ ହେଇଯିବ? Soumendra is absolutely faithful, absolutely faithful to Gandhian ideals. Then number 4, Radha is dash beautiful. Radha is କ'ଣ? Very beautiful. Radha is very beautiful. Beautifully beautiful ଲେଖିବନି କା? ହଁ, ଏଇ Radha is very beautiful. Number 5, the mat is dash designed. The mat is beautifully designed. ବହୁତ ସୁନ୍ଦର ଭାବରେ ତାକୁ ସଜାଯାଇଅଛି, ଠିକ୍ ଅଛି। ଦେନ୍ ଦେଖିବା ଆକ୍ଟିଭିଟି 18। 18ରେ ଆମେ କ'ଣ କରିବା ନା adverbs as modifiers of verb. ଦେଖିବା ସେ ଭର୍ବକୁ କେମିତି ମଡ଼ିଫାଏ କରୁଛି। ଆମେ କ'ଣ କରିବା, ସେଇ ଅନୁସାରେ ଏଇ ବକ୍ସରୁ ବାହାର ସବୁ ୱାର୍ଡ଼ ଗୁଡ଼ିକୁ ନେଇ ବା ଆଡ଼ଭର୍ବ ଗୁଡ଼ିକୁ ନେଇ ଏ ଆମେ ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବା, ଠିକ୍ ଅଛି। ତ ଦେଖ, ନମ୍ବର 1 କ'ଣ ଅଛି? It's market area, drive dash. ଏହା ହେଉଛି ମାର୍କେଟ ଏରିଆ, ତ ଚଲେଇବା କେମିତି? କେୟାରଫୁଲି, ସତର୍କ ଭାବରେ ଚଲେଇବା, ଠିକ୍ ଅଛି। Drive carefully. Then the snail moves dash. Snail ମାନେ ଜାଣିଥିବ, ସ୍ନେଲ୍ ହେଉଛି ଗେଣ୍ଡା। ତ ଗେଣ୍ଡା କେମିତି ଚାଲେ? ଧୀରେ ଧୀରେ। The snail moves dash. The snail moves slowly. Then number 3, Gopabandhu Babu teaches us English dash. Gopabandhu Babu teaches us English how? Gopabandhu Babu ଆମକୁ ଇଂଲିଶ ଶିଖାନ୍ତି, ଇଂଲିଶ ପଢ଼ାନ୍ତି। କେମିତି ପଢ଼ାନ୍ତି? ବହୁତ ଭଲ ଇଂଲିଶ ପଢ଼ାନ୍ତି। ତାମାନେ Gopabandhu Babu is good in English. ତାମାନେ ସେ ଇଂଲିଶ ଭଲ ପଢ଼ାନ୍ତି। ଗୋଟେ କ'ଣ ହେଇଯିବ? ୱେଲ୍ ହେଇଯିବ, well. Gopabandhu Babu teaches us English well, ଠିକ୍ ଅଛି। Number 4, Babita recites poem. Babita recites poems dash. ତ ବବିତା କବିତା ଉଚ୍ଚାରଣ କରୁଅଛି। କେମିତି ଉଚ୍ଚାରଣ କରେ? କ୍ଲିଅରଲି, ପୁରା ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଅଛି। Then Braja paints pictures dash. Braja picture ଆଙ୍କୁଛି, picture painting କରୁଛି। କେମିତି ପେଣ୍ଟିଂ କରେ? ତା ପେଣ୍ଟ ଗୁଡ଼ା ଦେଖିବାକୁ କେମିତି? ନ୍ୟାଚୁରାଲ, ତାମାନେ naturally. Braja paints pictures naturally. Then adverbs as modifiers of another adverb. ତାମାନେ ଗୋଟେ ଆଡ଼ଭର୍ବ ଆଉ ଗୋଟେ ଆଡ଼ଭର୍ବକୁ କେମିତି କ୍ୱାଲିଫାଏ କରୁଛି ଦେଖିବା ଏବେ। ଦେଖ, number 1, why are you driving dash fast? ଦେଖ, ଏଠି ଫାଷ୍ଟ ଗୋଟେ ଆଡ଼ଭର୍ବ କହିଛି। ଡ୍ରାଇଭିଂ କେମିତି ଡ୍ରାଇଭିଂ କରୁଛି? ଫାଷ୍ଟ। ତ କେତେ fast? So fast. Why are you driving so fast? ତମେ ଏତେ କ୍ଷିପ୍ର ବେଗରେ କାହିଁକି ଡ୍ରାଇଭିଂ କରୁଛ? Number 2, Kamalini has done dash well in her exam. Kamalini has done dash well in her exam. ତ ଏକ୍ଜାମ୍ରେ ଭଲ କରିଛି। ତ କେତେ ଭଲ କରିଛି? ବହୁତ ଭଲ କରିଛି। ତ ଏଠି ହେଇଯିବ ଫେୟାରଲି ୱେଲ୍, ଠିକ୍ ଅଛି। କ'ଣ ହେଇଯିବ? Fairly well. Kamalini has done fairly well in her exam. Number 3, Sachin is dash the best all of the cricketers. Sachin is କେତେ ଭଲ? ତାମାନେ ଡାଉଟଲେସଲି ବେଷ୍ଟ, ନିଃସନ୍ଦେହରେ ସେ ହେଉଛି ସବୁଠାରୁ ଭଲ ଭଲ କ୍ରିକେଟର, ଠିକ୍ ଅଛି। ନମ୍ବର 3 ଗଲା। ଦେନ୍ ଦେଖିବା number 4, Mister Das is dash on time. Mister Das is always on time. ତାହେଲେ ସେ ସବୁବେଳେ ଠିକ୍ ସମୟରେ ପହଞ୍ଚନ୍ତି। Then number 5, Sunita has got a high temperature. She is dash ill. ତାହେଲେ ସୁନିତାର ଶରୀର ତାପମାତ୍ରା ବହୁତ ଅଧିକା ଅଛି। ତାହେଲେ କ'ଣ ତାକୁ ଜ୍ୱର ହେଇଛି, ତାକୁ ବୋଧେ ଜ୍ୱର ହେଇଥିବ ବୋଲି ଆମେ ଅନୁମାନ କରିବା। ତ she is probably ill. ତାହେଲେ ସେ ଅସୁସ୍ଥ ଅଛି। ଏବେ ଦେଖିବା activity 20, adverbs as modifiers of prepositions. ମୁଁ କହିଥିଲି ଯେ କ'ଣ ଆଡ଼ଭର୍ବଟା କେବଳ ଭାର୍ବକୁ ନୁହଁ, ସେ ଆଡ଼ଭର୍ବକୁ ମଧ୍ୟ କ୍ୱାଲିଫାଏ କରିବ ଆଉ କ'ଣ ଆଡ଼ଜେକ୍ଟିଭକୁ ମଧ୍ୟ କ୍ୱାଲିଫାଏ କରିବ ଏବଂ ଅଦର ପାର୍ଟସ୍ ଅଫ୍ ସ୍ପିଚ୍, ଯେତେ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ପ୍ରିପୋଜିସନ୍ ହେଲା, କଞ୍ଜକ୍ସନ୍ ହେଲା, ହଁ, ଦେନ୍ ଆଡ଼ଜଙ୍କ୍ଟ ହେଲା, ଏ ସମସ୍ତଙ୍କୁ ସେ କ'ଣ କରିବ? ମଡ଼ିଫାଏ କରିବ। ଦେଖ, ନମ୍ବର 1 ସେଣ୍ଟେନ୍ସ ଦେଖିବା। ତ ଏଠି କହୁଛି କ'ଣ ଅଛି? Fill in the blanks choosing the adverbs from the box. ତାହେଲେ ବକ୍ସରୁ ଆମେ ଆଡ଼ଭର୍ବ ନେଇକି ଏଇ ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବା। ଦେଖ, the information counter is dash at the front gate. Information କାଉଣ୍ଟରଟି ଗେଟ୍ର କ'ଣ just at the front gate, front ଗେଟ୍ର just ଆଗରେ କି ଅଛି। ଠିକ୍ ଅଛି। ତ ଏଠି ରହିବ just at the front gate. Then number 2, I dash go. I occasionally go ହେଇଯିବ। I occasionally go ମାନେ ବେଳେ ବେଳେ ଯାଏ। I occasionally go. I occasionally କ'ଣ ହେଇଯିବ? I occasionally go. ଠିକ୍ ଅଛି। ଏବେ ଦେଖିବା sentence 3, I go dash against law. ତାମାନେ ମୁଁ ଲ ବିରୁଦ୍ଧରେ ଯାଏ। କେତେ ଲ ବିରୁଦ୍ଧରେ ଯାଅ? କେତେ ଯାଅ? କେତେ ଯାଅ? ହାର୍ଡଲି, କ୍ୱଚିତ, ତାମାନେ ନା କି ବରାବର ଯେଉଁଟା। ତାମାନେ ଲ ବିରୁଦ୍ଧରେ ପ୍ରାୟ ଯାଏ ନାହିଁ, ତାମାନେ ଆଉ ବହୁତ କମ୍ କାମ ଯାଏ, ବାଇଚାନ୍ସ ଯାଏ। ତ ଏଇଟା ହେଇଯିବ ହାର୍ଡଲି, ଯେଉଁଟାକି ନା କି ବରାବର। ଠିକ୍ ଅଛି। ହାର୍ଡଲି ମାନେ କ୍ୱଚିତ। ପ୍ରାଇସ୍ ଦେଖ, number 4, price is dash up. Price is extremely up. ତାହେଲେ ପ୍ରାଇସ୍ ବା ଦର ବହୁତ ବଢ଼ିଯାଇଛି। Number 5, you are dash on time. You are exactly on time. You are exactly on time. ତ ତମେ ଠିକ୍ ଟାଇମ୍ରେ ଆସିଛ। ଠିକ୍ ଅଛି। ତ ଇଏ ଗଲା ଆଡ଼ଭର୍ବ। ଆମେ ନେକ୍ସଟ କ୍ଲାସ୍ରେ ପ୍ରିପୋଜିସନ୍ ପଢ଼ିବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। Thank you. Jay Jagannath.